ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଏକମାତ୍ର ସଙ୍ଗରୋଧ କେନ୍ଦ୍ର ରହିଥିବା ବେଳେ ସେଠାରେ ବିଭିନ୍ନ ରାଜ୍ୟ ଓ ଗ୍ରାମରୁ ଆସୁଥିବା ପ୍ରବାସୀମାନଙ୍କୁ ରଖାଯାଉଥିବା ସମୟରେ ଅବଧି ସରିଲେ ସେମାନେ ନିଜ ଘରକୁ ଯାଉଥିଲେ। ହେଲେ ବର୍ତ୍ତମାନ ଏହି ସଙ୍ଗରୋଧ କେନ୍ଦ୍ରର ସ୍ଥିତି ପ୍ରଶାସନର ଅବହେଳା ଯୋଗୁଁ ଅସମ୍ଭାଳ ହୋଇପଡ଼ିଛି। ଏଠି କୌଣସି କର୍ମଚାରୀ ଡ୍ୟୁଟି କରୁନାହାନ୍ତି। ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ଅବହେଳା ଯୋଗୁଁ ଅନ୍ୟ କର୍ମଚାରୀମାନେ ମଧ୍ୟ କୌଣସି ବ୍ୟବସ୍ଥାର ତଦାରଖ କରୁନଥିବାର ଜଣାପଡ଼ିଛି। ଫଳରେ ଖାଦ୍ୟ, ପାନୀୟ ଜଳ ଓ ସଫାସୁତୁରା ପରି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଅନ୍ତେବାସୀ। ଏ ବିଷୟରେ ସ୍ଥାନୀୟ ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେଠାରେ ଥିବା 56 ଜଣ ପ୍ରବାସୀ ନିଜ ଘରକୁ ବାହାରିଛନ୍ତି। ସେଠାରୁ ପ୍ରାୟ 2 କିଲୋମିଟର ଚାଲି ଆସିବା ପରେ କାଶୀପୁର ଗ୍ରାମବାସୀ ଖବର ପାଇ ଭୟଭୀତ ଅବସ୍ଥାରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ପୁନର୍ବାର ସଙ୍ଗରୋଧ କେନ୍ଦ୍ରକୁ ଯିବା ପାଇଁ କହିଥିଲେ। ହେଲେ ସେମାନେ ଏଥିରେ ରାଜି ନ ହୋଇ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରିଛନ୍ତି।
ସେଣ୍ଟରରେ କାହାକୁ କରୋନା ବାହାରିଲା, ଇଏ ସାହି ଲୋକ ମରିବେ ନା କ'ଣ? ଖାଲି ପ୍ରବଚନ କରୁଛନ୍ତି। ଏଠି ଆଣିକିରି ସ୍କୁଲ ଭିତରେ ଭରି ଦେଉଛନ୍ତି ଶହ ଶହ ପିଲା। ଏଠି ନାଟ ନାଇକ୍ ଲାଗିଛି କି? ସରପଞ୍ଚର ଦର୍ଶନ ନାହିଁ, ଜିପିଓର ଦର୍ଶନ ନାହିଁ।
ଆଉ ତଦାରଖ କିଏ କରୁଛି?
ସେ ପ୍ରଶାସନକୁ କହିଲେ, ଆଇଆଇସି କହିଲେ, ହଁ ମୁଁ କନେଷ୍ଟବଳ ଦେଇଛି, ହାବିଲଦାର ଦେଇଛି। ଏଠି କିଏ କାହିଁ? ନାଟ ଲଗେଇଛନ୍ତି ଏଠି।
ଉତ୍ତେଜନା ସୃଷ୍ଟି, ଉତ୍ତେଜନା ତ କ'ଣ ହେଇଛି ବୋଲି ମୁଁ ଶୁଣୁଛି। ଯେହେତୁ ମୁଁ ତ ଉତ୍ତେଜନା ସମୟରେ ନଥିଲି। ଯେ କ'ଣ ପିଲାମାନେ ରହିଛନ୍ତି, 50-60 ପିଲା ଅଛନ୍ତି, ଏମିତି ରହି ଆସିଥିଲେ। ଆଉ ଖାଇବା ପିଇବା ବି ଯେମିତି ଦେବା କଥା ଦିଆହେଇଥିଲା। ଯେତେବେଳେ ସମସ୍ୟା ଥିଲେ ବି ମୁଁ ଯାଉଥିଲି। ଜଷ୍ଟ 10 ଦିନ ତଳେ ମଧ୍ୟ ବି ଯାଇଥିଲି, ବୁଝେଇକି ଆସିଥିଲି ପିଲାମାନଙ୍କୁ। କିନ୍ତୁ ଆଜି ହଠାତ୍ ଆମ ପାଖରେ ଫୋନ୍ ଫାନ୍ ଆସିନି କି କମ୍ପ୍ଲେନ୍ କିଛି ଆସିନି, ହଠାତ୍ ପିଲାମାନେ ବାହାରି ପଳେଇଲେ ବୋଲିକି ଆମେ ଖବର ପାଇକି ଆସିଲୁ। ଆସିଲୁ ଯେ ସତରେ ପିଲାମାନେ ବାହାରିଛନ୍ତି। ତେଣୁ ସେମାନଙ୍କୁ ଆଉ ରାସ୍ତାରେ ଆଗୁଳିକି ଆଉ ଅନ୍ୟ ବ୍ୟବସ୍ଥା ରଖିବା ପାଇଁ ବୋଲି ପୁନର୍ବାର ପିଲାଙ୍କୁ ବୁଝାସୁଝା କରିକି ଆମେ ତାଙ୍କୁ ଆଉ ଅନ୍ୟ ଜାଗାରେ ରଖିବାକୁ ଚାହୁଁ, ଆମେ ବ୍ୟବସ୍ଥା କରୁଛୁ।
କୋଉ କୋଉ ଏରିଆରେ ଅଛନ୍ତି?
ଏକ୍ଜାକ୍ଟ ତ ପଞ୍ଚାୟତ ଗୁଡ଼ିକୁ ମୁଁ କହିପାରିବିନି, କିନ୍ତୁ ପ୍ରାୟ
ରଖିଛନ୍ତି ଗଭର୍ଣ୍ଣମେଣ୍ଟ, ଏମାନଙ୍କର ସୁବିଧା କିଛି କରୁନାହାନ୍ତି ବୋଧେ। ସେଥିପାଇଁ ଏମାନେ କିଣିବାକୁ ବାହାରେ ଯାଉଛନ୍ତି ସବୁବେଳେ। ତାପରେ ପାଣି କାଞ୍ଜି ପାଇଁ ବି ବାହାରେ କିଣିବାକୁ ଯାଉଛନ୍ତି। ତାପରେ ଆମେ ସାହି ପଡ଼ିଶା ବହୁତ ହଇରାଣ ହେଉଛୁ। ଯଦି କାହାକୁ ଯଦି କ'ଣ ଯଦି ରୋଗ ହେବ ବୋଲେ ଭବିଷ୍ୟତରେ ଗଭର୍ଣ୍ଣମେଣ୍ଟ ଆଗ ଦାୟୀ ରହିବ।
କାଶୀପୁର ପ୍ରଶାସନ ଦାୟୀ ରହିବ।
କାଶୀପୁର ପ୍ରଶାସନ ଦାୟୀ ରହିବ।
ଆଚ୍ଛା, ଇଏ ଯେଉଁ କ୍ୱାରେଣ୍ଟାଇନ୍ରେ ଯେଉଁ ଭାଇମାନେ ବାହାରେ ବୁଲୁଛନ୍ତି, ସେମାନଙ୍କ ଉପରେ କିଛି ପ୍ରଶାସନକୁ ଦାୟିତ୍ୱ ହିସାବରେ ଆପଣ କିଛି ଜଣେଇଥିଲେ କି? ବାହାରେ କାହିଁ ବୁଲୁଛି ପଚାରିଥିଲେ କି?
ନାଇଁ, ପଚାରୁଛୁ, ଆମକେ ଅସୁବିଧା ହେଲାରୁ ଆମେ ବାହାରକୁ ଯାଉଛୁ ବୋଲୁଛନ୍ତି।
ସାନିଟାଇଜର ଦେବା କଥା, ଏକରେ ସାନିଟାଇଜର ନାହିଁ। ଦୁଇରେ ଆମର ଯେଉଁ ବେଡ଼୍ ରହିଛି, ଯେଉଁ ପିଲାମାନେ ଆସିକି ଗଲେ ବେଡ଼୍ ତ ସଫା କରିବା କଥା, ସଫା କରୁନାହାନ୍ତି। ସେଇଟା ମେନ୍ ହେଲା। ଆଉ ବେଡ଼ସିଟ୍ର ଆଉ ଆମର ଯାହା କିଛି ବି ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା କିଛି ଦିଆହେଉନି। ସକାଳେ ଟିଫିନଟା ବି ଯେଉଁ ପ୍ରକାର ଟିଫିନ୍ ଆସୁଛି, ସେଇଟା ତ ଆମେ ପଶୁ ଭଳିଆ ଆମକୁ ଦେଖୁଛନ୍ତି। ଯାହା ହେଲେ ବି ସେଇଟା ଆମେ ମନେକର ଏଇଟା ବାହାରୁ ଆସି କ୍ୱାରେଣ୍ଟାଇନ୍ରେ ଅଛୁ ବୋଲିକି ତା ଭଳିଆ ପଶୁ ଭଳିଆ ଦେଖିଲେ ହେବନି। ଯେହେତୁ ଆମର ଦେଖନ୍ତୁ, ପ୍ରଥମ ଖାଇବା ଟିଫିନ୍ ହେଉଛି 10ଟା ବେଳେ ଆସୁଛି। 2 ନମ୍ବର ହେଉଛି ଖାଇବା ସକାଳ ଘଣ୍ଟେ ବେଳେ ଆସୁଛି। ସନ୍ଧ୍ୟା ବେଳକୁ ଚା ଟିଫିନ୍ର ବ୍ୟବସ୍ଥା ଅଛି। ମୋ ପାଖରେ ଚାର୍ଟ ଅଛି ଆଜ୍ଞା, କେଉଁ ଦିନ କେଉଁଟା ଦେବାଟା ସେଇଟା ମୁଁ ଚାର୍ଟ ରଖିଛି। ବର୍ତ୍ତମାନ ସେ ଚାର୍ଟ ହିସାବରେ କିଛି ଦେଉନାହାନ୍ତି। ଦେଖନ୍ତୁ, ସୋମବାର ଦିନ ସକାଳ ଟିଫିନ୍ ହେଉଛି ପୁରୀ ଆଳୁ ତରକାରୀ ଦିଆଯିବା କଥା। ମଧ୍ୟାହ୍ନ ଭୋଜନ ଭାତ ଡାଲମା ମିକ୍ସ ଭଜା ଦେବା କଥା। ଆଉ ସନ୍ଧ୍ୟା ଜଳଖିଆ ଲୁଣି ଚା ବିସ୍କୁଟ ଦେବା, ଏଇଟା କିଛି ଦିଆ ହେଉନି ସନ୍ଧ୍ୟା ଟାଇମ୍ରେ। ଆଉ ଗଲା ରାତ୍ର ଭୋଜନ ହେଉଛି ସୋମବାର ଦିନ ଭାତ ଡାଲମା ଟମାଟୋ ଖଟା, ଏଇଟା ଦେବା କଥା, ଏଇଟା ବି କିଛି ଦିଆ ହେଉନି। ଓନ୍ଲି ଫର୍ ସବୁଦିନ ଖାଲି ଡାଲି, ପାଣି ଡାଲି, ଆଳୁ ଭଜା। ଭାତ ସିଝୁଛି ନ ସିଝୁଛି ସେଇଟା କିଛି ବାହାରୁ ରୋଷେଇ କରି ଆଣୁଛନ୍ତି ନା ହୋଟେଲରୁ ଆଣୁଛନ୍ତି, ସେଇ କଥା ଆମେ ଜାଣିନୁ। ତାପରେ ଆମର ଯେଉଁ ଆମିଷ ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଅଛି, ସେଇଟା ବି କିଛି ଦିଆ ହେଉନି। ତ ଗଭର୍ଣ୍ଣମେଣ୍ଟ ହିସାବରେ ଆମେ ଯେଉଁ କହିଲେ, ଆମେ ସରପଞ୍ଚକୁ ଫୋନ୍ କଲୁ 4-5 ଥର, ସରପଞ୍ଚ ଆସିଲେନି। ଭେଲଡବ୍ଲ୍ୟୁ ତ ଫୋନ୍ କରିନୁ ଆମେ, ସରପଞ୍ଚକୁ ଯିଏ ଚାର୍ଜରେ ଅଛନ୍ତି ତାଙ୍କୁ ଫୋନ୍ କଲୁ, ସେମାନେ ଦେଖା ନାହିଁ। ହଁ, ସେଇଟା ପାଇଁ ଆମର ପ୍ରୋବ୍ଲେମ୍, ଏଇଟା ପ୍ରୋବ୍ଲେମ୍। ସାନିଟାଇଜର, ବ୍ରସ୍, କଲଗେଟ୍ ଦେବା କଥା, ସେଇଟା ଦିଆ ହେଇନି। ଏମିତି କେମିତି ରହିବୁ ଆଜ୍ଞା ଏଠି, ଆପଣ କୁହନ୍ତୁ? ଏଠି ଗୋଟେ ଯଦି ସେତିକି ହେଲ୍ପ କରିପାରୁନାହାନ୍ତି ଗଭର୍ଣ୍ଣମେଣ୍ଟ ହିସାବରେ, ଯଦି ସେମାନେ କରିପାରୁନାହାନ୍ତି, ଯାହା ପଞ୍ଚାୟତକୁ ତାକୁ ପଠାଇ ଦିଅନ୍ତୁ। ଆମେ କିଛି କହିବାର ନାହିଁ କାର ଏଇଠି ନାହିଁ। ଗଭର୍ଣ୍ଣମେଣ୍ଟ ହିସାବରେ ଯାହା ରୁଲ୍ ଅଛି, ଯାହା ପଞ୍ଚାୟତ ତାକୁ ପଠାଇ ଦିଅନ୍ତୁ। ପଞ୍ଚାୟତରେ ଯଦି ଗଭର୍ଣ୍ଣମେଣ୍ଟ ନ ଦେଇପାରିଲା, ଘରେ ଖାଇବା ଦେବେ, ଯାଇକି ଆମେ ଯେମିତି ହେଲେ ବି ରହିପାରିବୁ। ଏଇଟା ଯଦି କରିପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ଏଇଟା କିଏ ବୁଝୁଛି ଆଜ୍ଞା? ବାରମ୍ବାର ଫୋନ୍ କରୁଛୁ, ହେଲେ ବି କିଏ ଆସୁନାହାନ୍ତି। ତ କ'ଣ କରିବୁ ଆମେ, ଆପଣ କୁହନ୍ତୁ? ରାସ୍ତାକୁ ବାହାରିବା ପାଇଁ।
ରାୟଗଡ଼ାରୁ ଗୋପାଳକୃଷ୍ଣ ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।